କ'ଣ?
ଗୋଡ଼ ଯୋଡ଼ି ଠିଆ ହବ, ଗୋଡ଼ ଯୋଡ଼ି ଠିଆ ହବ।
ଗୋଡ଼ ଯୋଡ଼ି ଠିଆ ହେବି? ଏଟା କୋଉ ଖୁସିରେ?
ଆଶୀର୍ବାଦ କରୁନ।
ଆଶୀର୍ବାଦ ହେଇଗଲା, ଉଠିଛି। କୋଉ ଖୁସିରେ?
ଆଜି ମୁଁ ନୂଆ ଶାଢ଼ୀ ପିନ୍ଧିଛି।
ନୂଆ ଶାଢ଼ୀ ପିନ୍ଧିଛ? ନୂଆ ଶାଢ଼ୀ ପିନ୍ଧିବା ଖୁସିରେ? ଆଉ
ସେଲ୍ଫି କ୍ୟାମେରା କର କହୁଛି।
କୋଉ ଖୁସିରେ?
ଆଜି ହଉଛି କଣ? ତମେ କହୁନ, ମୁଁ କାଇଁ?
ଆଜି ତମ ଜନ୍ମଦିନ କି?
ନା।
ଆଉ?
କୁହ, ଆଜି କଣ?
ଆଜି କ'ଣ?
କଣ ଆଜି?
ମୁଁ ଜାଣିଛି।
ତମେ କାଇଁ ସଜାଇଛ?
ମୁଁ କାହିଁ କୋଉଠି ସଜାଇଛି? ମୁଁ ତ ଯିବି ବୋଲି ସଜାଇଛି।
ମତେ ଗୋଟେ 4 ଦିନ ହେଲାଣି ମୁଁ ପଚାରୁଛି ଆଜି କଣ, କହୁଛନ୍ତି ଆଜି କଣ, ନିଜେ କହୁନାହାନ୍ତି।
ଆଜି କ'ଣ ତମ ଜନ୍ମଦିନ? ଜନ୍ମଦିନ ତମର? ଆଉ କ'ଣ ଆଜି?
ଆଜି ହଉଛି ଆମ ଆନିଭର୍ସରୀ।
ଓହୋ, ସେଇଆ ମୁଁ ଭୁଲି ଯାଇଥିଲି ବା।
ଓହୋ। ସକାଳୁ ମତେ ୱିଶ ବି କରୁନାହାନ୍ତି। ମୁଁ କଲିନି, ମୁଁ କହିଲି ତମେ କରୁଛ ନା ନାଇଁ, ନିଜେ ଦେଖିଲା ମତେ କରୁନାହାନ୍ତି।
Happy anniversary.
Thank you, ମୋ ସେମ୍ ଟୁ you. ତ ଆଜି ହେଉଛି ଆମର ଫୋର୍ଥ ଆନିଭର୍ସରୀ। ଆମ ବାହାରୁ 4 ବର୍ଷ ହେଇଗଲା।
ନା, ମୁଁ 3 ବର୍ଷ ହେଇଥିବ।
ନାଇଁ, 4 ବର୍ଷ। 19ରେ ହେଇଥିଲା ନା ନାଇଁ?
4 ବର୍ଷ, 4 ବର୍ଷ ହେଇଗଲା।
4 ବର୍ଷ ହେଇଗଲାଣି ଆମ ବାହାଘରକୁ, କିନ୍ତୁ ଲାଗୁନି। ଆଉ ଆମ ରିଲେସନକୁ କେତେ ବର୍ଷ ହେଲାଣି?
ରିଲେସନକୁ ହେଇଗଲା 16ରୁ 15ରୁ, 16, 7, 6, 13, 7 ବର୍ଷ।
8 ବର୍ଷ।
8 ବର୍ଷ।
8 ବର୍ଷ ହେଲାଣି ଆମେ ପରସ୍ପରକୁ ଜାଣିଲୁଣି। ମାନେ ଲଭ୍ ଆମର 8 ବର୍ଷ, ବାହାଘର ଆମର 4 ବର୍ଷ।
ବାହାଘର ହଉଛି 4 ବର୍ଷ।
ଖୁସି ଲାଗୁଛି କେତେ?
ପ୍ରବଳ।
ମୁଁ ପୁରୁଣା ଲାଗୁନି ଟି?
ବେଳେ
ନାଇଁ, ଏମିତି କହିବନି।
ବେଳେ ବେଳେ।
ଭାବିବି ବୋଲେ ହବନି। ତ ଆପଣମାନେ କହିବେ, ଆମେ ଆମ 4 ବର୍ଷ ହେଇଗଲାଣି, ଆପଣମାନଙ୍କୁ ଲାଗୁଛି 4 ବର୍ଷ ହେଲା ଭଳିଆ? ମେଡ଼ିକାଲରେ ତ ମୋତେ ଯେତେ ଜଣ ଦେଖୁଛନ୍ତି, ନୂଆ ବାହା ହେଇଛ କି?
କହୁଛନ୍ତି ନୂଆ ବାହା ହେଇଛ।
ମୁଁ କହିଲି ନାଇଁ ତ, ମୋ ବାହାଘର 4 ବର୍ଷ ହବ କହୁଛନ୍ତି। ଆଉ
କେତେ ବର୍ଷ ହେଇଛି?
4 ବର୍ଷ ବା ହେଲା।
ବର୍ଷେ ହେଲା ଭଳିଆ ଲାଗିଲା ଆଜି।
ଏକ୍ସଟ୍ରା କହିଦଉଛ। ଦେଖ ମୋ ନୂଆ ଶାଢ଼ୀ ଦେଖ, ସେ ସେଲ୍ଫିରେ ଦେଖ। ଏଇଟା ମୋ ନୂଆ ଶାଢ଼ୀଟା। ମୁଁ ଶାଢ଼ୀ ଦେଖେଇଥିଲି। ଏ ବ୍ଲାଉଜଟା ବନେଇକି ଆଣିଥିଲି ଆଉ ଏଇ ଇୟରିଂଟା ଆଣିଥିଲି। କେମିତି ଲାଗୁଛି?
ମ୍ୟାଚିଂ ଆଉ।
ମ୍ୟାଚିଂ।
ଏଇଟା ଆଣିକି କୋଉ 6 ମାସ ଆଡୁ ରଖିଥିଲ ବା?
6 ମାସ, 9 ମାସ ହେଲାଣି ଶାଢ଼ୀ ଆଣିକି ଥୋଇଥିଲି।
9 ମାସ ହେଲାଣି ସେ ଶାଢ଼ୀ ଆଣିକି ଥୋଇଛି ଆନିଭର୍ସରୀରେ ପିନ୍ଧିବ ବୋଲି।
ନାଇଁ, ପ୍ରକୃତରେ ଏ ଶାଢ଼ୀଟା ମୁଁ ଆଣିଥିଲି। ମୁଁ ଆଣିଥିଲି, ଏମିତି ନେଇ ଆସିଥିଲି, ଆଉ କିଛି ଅକେଜନ୍ ପଡ଼ିଲାନି। ମୁଁ କହିଲି କାହିଁ ବେକାରଟାରେ ପିନ୍ଧିକି ନଷ୍ଟ କରିବି, ଆନିଭର୍ସରୀ ପିନ୍ଧିବି ଆଉ।
ହଉ, ଆମେମାନେ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ। ଚାଲ ଜଲ୍ଦି ଜଲ୍ଦି, ଲେଟ୍ ହେଇଯିବ।
ଚାଲ ଯିବା, 8ଟା ବାଜିଲାଣି। ତ ଚାଲନ୍ତୁ ଯିବା, ଆପଣ ଦେଖିବୁ କୁଆଡ଼େ ଯାଉଛୁ। ଆଉ ଗାଡ଼ିଟା ଥୁଆ ହେଇଥିଲା ନା, ବର୍ଷା ପବନ ଯେଉଁ ହେଇଥିଲା ପୁରା ଧୂଳି ହେଇଯାଇଥିଲା, ସବୁଆଡ଼େ ଟିକେ ଟିକେ ପାଣି ମାରିଦେଇଛନ୍ତି। ଭାବିଥିଲୁ ବାଇକ୍ରେ ଯିବୁ ବୋଲି, ବାଇକ୍ରେ ବି ବାହାରିଥିଲୁ, ପୁରା ସେଇଠି ପହଞ୍ଚିଥିଲୁ, ପୁଣି ଫେରିକି ଆସିଲୁ। ଆମେ କହିଲୁ ନାଇଁ ନାଇଁ, ବାଇକ୍ ନେବାନି, ବର୍ଷା ବି ଉଠେଇଛି, ଆଉ ବୁଲାବୁଲି କରିବାକୁ ଗଲେ କାର୍ରେ ଗଲେ ମଜା ଲାଗେ, ବାଇକ୍ରେ ଗଲେ ଏତେ ଲାଗେନି, କାହିଁକିନା ବାହାରେ ଗରମ ଲାଗେ। ଆଉ ଏଇଠି ମିଷ୍ଟର ଧୁଆ ଧୁଇ କରିଦେଉଛନ୍ତି। ତ ଚାଲନ୍ତୁ ଯିବା, କେତେ ଜଲ୍ଦି ଯାଇ ପହଞ୍ଚୁଛନ୍ତି ଦେଖିବା। ଗାଡ଼ି ଷ୍ଟାର୍ଟରେ ଅଛି, ଏସି ଲାଗିଛି ଆଉ ମୁଁ ବସିଛି। ପ୍ରବଳ ଜୋରରେ ଗରମ ଲାଗୁଥିଲା, କାରଣ ସକାଳୁ ଉଠିକି ଏତେ ତରତରରେ ମୁଁ ସବୁ କାମ ସାରିଛି, ତା ସହିତ ଗାଧୋଇ ପାଧୋଇ ନିଜେ ରେଡ଼ି ହେଲି, ଆଉ ଘରେ ଯାହା ସବୁ ଛୋଟ ମୋଟ କାମ ସାରିଲି। ମିଷ୍ଟର ତ ତାଙ୍କର ଗାଧୋଇକି ଆସିକି ପୂଜା କରିଦେଲେ, ତ ନନା ପୁଣି ବାହାରିକି ଗଲେ। ସବୁ ତରତରରେ ଗଲି, ମୋତେ ପ୍ରବଳ ଗରମ ଲାଗୁଥିଲା। ଆଉ ଏଇଠି ଏସି ଲାଗିଛି, ପୁରା ଥଣ୍ଡା ଲାଗିଲା। କାର୍ରେ ଗଲେ ଗୋଟେ ଫାଇଦା କ'ଣ ହେଲା ଜାଣିଛ? ବର୍ଷାରେ ତ ଓଦା ହବାନି ହବାନି, ତା ସହିତ ମୋତେ ବଢ଼ିଆ ଥଣ୍ଡା ଲାଗିଲା ନା। ଆସିଲା ବେଳେ ତ ମୁଁ କହୁଥିଲି ଚାଲ କାର୍ରେ ପଳେଇବା ଏସି ଲଗେଇକି।
ହଉ ଚାଲ।
ତାପରେ ଭାବିଲି
ଓଦା ହେଇଗଲା।
ରଖିଯିବ, ପବନ ଅଛି ନା। ବହୁତ ଓଦା ହେଇଗଲା। ମୁଁ ମାରି ଦେଇନଥାନ୍ତି ପାଣି।
ତମେ ଓଦା ହେଇଯାଇଥାନ୍ତ।
ହଉ ଚାଲନ୍ତୁ ଯିବା, ପହଞ୍ଚିକି ଦେଖାଉଛି ଆମେ କୁଆଡ଼େ ଯାଉଛୁ। ବଢ଼ିଆ ଜାଗାଟାକୁ ଯାଉଛୁ। ତ ଏଇଠି ଆମର ବ୍ରେକଫାଷ୍ଟ ଚାଲିଛି, ବରା, ଇଟିଲି, ତା ସହିତ ମଟର ତରକାରୀ। ମିଷ୍ଟରଙ୍କର ବି। ଗରମ ଅଛି?
ଉଷୁମ।
ଉଷୁମ ଅଛି, ଚାଲ ଖାଇଦେବା। ତ ଏବେ ଆମେ ଆସିକି ପହଞ୍ଚି ଯାଉଛୁ ଘରେ। ପ୍ରକୃତରେ ଆମେ ଯାଇଥିଲୁ ମେଡ଼ିକାଲ। ମେଡ଼ିକାଲରେ ଏତେ ଟାଇମ୍ ଲାଗିଲା ନା, ସକାଳୁ ତ ବାହାରିକି ଆସିଥିଲୁ, ଦେଖିଥିବେ ଟାଇମ୍ ହେଇଥିଲା 8ଟା। 8ଟାରେ ଘରୁ ବାହାରିକି ଆସିଥିଲୁ, ବଟ୍ ଏବେ ବାଜୁଛି 5ଟା। 5ଟାରେ ଆସିକି ମାନେ ଏଠି ପହଞ୍ଚିଲୁ 5ଟା 10ରେ। ଘରେ ପହଞ୍ଚିଲା ବେଳକୁ ରାତି ଅଛି। ଭୋକ ପ୍ରବଳ ହେଲାଣି। ଦ୍ୱିପହରେ ଟୋଟାଲ୍ କିଛି ଖାଇନୁ, ଯାହା ସେତିକି ଜଳଖିଆ କରିଥିଲୁ, ଦେଖିଥିବେ ତ ବରା ଫରା ସେତିକି ଖାଇଥିଲୁ, ତ ଆଉ କିଛି ଖାଇନୁ। ଆଉ ମୋ କାନ କାଟିଲା ପ୍ରବଳ ଜୋରେ, ମୁଁ ଖୋଲି ଦେଇଛି କାନର। ଚାଲନ୍ତୁ ଯିବା ଉପରକୁ। ବୋଉ ଏଇଠି ପୁରା ତରତର ହେଇକି ରୁଟି ଆଉ କ'ଣ ବନେଇଛୁ ବୋଉ?
ମଟନ୍ ଗୋଡ଼ ହଁ ହେଇଯାଇଥିବ ବା। ହଁ, ସିଝି ଯାଇଥିବ। ସିଝି ଯାଇଛି।
ହଁ, ଆଜି ପୁରା ମସଲା ବି ଦେଇକି ତାକୁ କଷେଇକି
ଆଜି ସେ ଖାଲି ମଟନ୍ ଗୋଡ଼ କରିଛି ବୋଧେ, ମଟନ୍ ଲେଗ୍ ପିସ୍ ଖାଲି।
ପ୍ଲେଟରେ ବାଢ଼ି ଦେଇଛି।
ଥଣ୍ଡା ହବନି?
ହଁ।
ଥଣ୍ଡା ହବନି?
ଗୋଟେ ପ୍ଲେଟରେ ବାଢ଼ି ଦେଇଛି, ଥଣ୍ଡା ହେଇଯିବ।
ହବ କ'ଣ? ହଁ, ଦେ ଦେଖି। ଆଉ ବଡ଼ ପ୍ଲେଟରେ ଦେ, ଯେମିତି ଝୋଳଟା ଥଣ୍ଡା ହବ ସାଙ୍ଗେ ସାଙ୍ଗେ।
ଖାଇବ, ଖାଉ ଖାଉ ଥଣ୍ଡା।
ହଉ, ଏଠି ରୁଟି ବନଉଛି ଆଉ ଏଇଟା ବନଉଛି। ଆମେ ଦ୍ୱିପହରେ କିଛି ଖାଇନୁ, ବହୁତ ଲେଟ୍ ହେଇଗଲା ଅପେକ୍ଷା କରି କରିକା। ଏଠି ଥଣ୍ଡା ହେବ ବୋଉ, ଥଣ୍ଡା ହେଲେ ହେଲା ଖାଲି, ଆଉ ଖାଇ ହେବନି, ଖାଲି ଡଳ ବିକଳ। ଏତେ ଆଳୁ ଫାଳୁ କେତେ କ'ଣ ପୂରେଇକି ଦେବୁ? ମୋତେ ଗୋଟେ ଛୋଟ ଥାଳିଆ ଦେଇ ଦେଇଥାନ୍ତୁ।
ଆଉ ଅଳ୍ପ ଦେଇଛି, ଆଉ ଖାଇବ ପଛରେ।
ଖାଇବା କଥା ନାହିଁ, ଥଣ୍ଡା ହେବା ଦରକାର। ହଉ ଦିଅ। କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇକି ଗ୍ୟାସ୍ କଲା, ପେଟ ପୁରା ଗ୍ୟାସ୍ ହେଇଯାଇଥିଲା ବସି ବସି ସେଠି, ଜାଣିଛୁ ନା ନାଇଁ? ଟାଇଟ୍ ହେଇଯାଇଥିଲା ପୁରା। ଆଉ ଏଇଠି ବୋଉ ମନ ପସନ୍ଦର, ମୋ ମନ ପସନ୍ଦର ଛେଳି ଗୋଡ଼ କରିଛି। ତୋତେ ବି ଭଲ ଲାଗେ ନା? ତୋ ପାଇଁ ରଖିଲୁ ନା ନାଇଁ?
ଏଇଟା ମୋର ପସନ୍ଦ ଜାଣିଛି। କାଲି କହିଥିଲି।
କାହିଁକିନା ଏ ଜାଣିନଥିଲେ ଆମେ ଆସିବ ବୋଲି।
ସେଇ ଯୋଗୁ ତ ହେଲାନି, ବସେଇଲି। ଏଇନା କ'ଣ ହେଇଛି ଦେଖ।
ଏଇଟା ବୋଧେ ଆମ ଭାଗ୍ୟରେ ଥିଲା, ସେଇଥିପାଇଁ ହେଲାନି। ହଉ ଚାଲ, ମୁଁ ଏଇଟା ଥୋଉଛି। ଆଁ, ଢାଳି ଯିବନି ତ?
ହଁ, ଫୋନ୍ଟା ଥୋଉନୁ, ଗୋଟାଏ ହାତରେ ବାହାର କରିଦଉନୁ।
ନା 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 ନଣି, ଆସ, ବସିଯାଅ। ଛେଳି ଗୋଡ଼ ପିସ୍, ଆସ। ରୁଟି ଆସିଗଲା। ସେତିକି ରୁଟି ହେଇଯିବ, ଅଧିକ ଦେଇଦେଲୁ ନା କ'ଣ?
ଦେଇଛି ଆଉ ଏଇଠି ଅଛି।
ହଉ।
ଆସ ସୋଫା ଉପରେ ଆସ। କେକ୍
ସରପ୍ରାଇଜ ଦେଇଦଉଛ ନା? ହଁ, କଥା।
ଆଜି ଅଂଶୁ, ଆଜି କ'ଣ କେକ୍? କ'ଣ ଆଜି ବାବା ମମିଙ୍କର ହାପି ଆନିଭର୍ସରୀ। କ'ଣ କହିଦେ, ହାପି ଆନିଭର୍ସରୀ କହି ନମ କରିଦେ। ହାପି ଆନିଭର୍ସରୀ ପାପା, ବାବା କହ। ମମି କି।
ମାଚିସଟା ଲଗାଉନ, ନିଅ।
ବୁଢ଼ାଟେ ହେଇତା। ତାର ମନଟା ଯାଇ କେକ୍ ତା ମନଟା ଯାଇ କେକ୍ରେ ପଶିଗଲାଣି।
କେକ୍ ପଡ଼ିବ। କେକ୍ କ୍ୟାଣ୍ଡେଲ ଲିଭେଇବୁନୁ ଆଉ କ୍ୟାଣ୍ଡେଲ ଲିଭେଇବାନି ଏଥିରେ। ବାର୍ଥଡେ ଫାର୍ଥଡେ କେକ୍ ଯୋଉ କାଟିବା, କ୍ୟାଣ୍ଡେଲ ଜଳୁଥା, ତା ଲାଷ୍ଟକୁ କାଟି ତାକୁ ଅଲଗା କରିଦେବା, ଆମେ ଲିଭେଇବୁନୁ କେକ୍ କାଟିବା। ଇଂରେଜ
କ'ଣ କିରେ?
ମୁଁ ଲଗେଇ ଦଉଛି।
ଜାଣିଲ? କେକ୍ ଶିଖିବା ପ୍ରକୃତରେ ଆମକୁ ଇଂରେଜ ଶିଖେଇଲେ, କିନ୍ତୁ ସିଏ ଏବେ ଆଉ କ୍ୟାଣ୍ଡେଲ ଲିଭଉନାହାନ୍ତି। କଣ କି ବାତ୍ୟା ହେଇଗଲା।
ଆଉ ସାଙ୍ଗେ ହେଇଯିବ।
ହୁଁ, ଧର, ଦିଅ ଛୁରୀ ଧର।
ଗୋଟେ ଗୋଟେ କର, ସେ ଚଢ଼ିଯିବ।
ଏଇଠି ଅଂଶ ପଳେଇ, ତୁ ଏପଟେ ବସେ, ସେପଟେ ସିଂହ ବସନ୍ତୁ। ଏଠି ପଛକୁ।
ସେମିତି ହବ କିଲୋ? ହବନି।
ହଁ, ସେପଟେ ସିଂହ ବସନ୍ତୁ। ବାସ୍ ଏଇଠି।
ଆମେ ଦି ଜଣ ଖାଲି ଫ୍ରେମରେ ଆସିବୁ।
ହଁ, ଚ।
କାଟି ସାର।
ଆଉ ଫ୍ୟାନ୍ଟା ଲଗେଇ ଦିଅ। କ୍ୟାଣ୍ଡେଲ ତ ଫୁଙ୍କିବେନି, କାଢିକି ଫୋଡ଼ିଦବ।
ହଁ, ଫୁଙ୍କି ଆଣିଥିଲା ଯୋଉ ବାର୍ଥଡେ ଫାର୍ଥଡେ କାଟିବା, କାଟି କାଟିବା, ଏଥର ଦୀପ ଲଗେଇବା।
କ୍ୟାଣ୍ଡେଲ କାଢିକି ଫୋଡ଼ିଦବ।
ନା, ଏଇନା ଜଳୁଥାଉ, ନହେଲେ ଆଗେ କାଟି ଓହୋ, ହଉ, କାଟିଦେ ନହେଲେ।
କାଟିଲେ ଗଳି ପଡ଼ିବ। ନେସି ହବ।
ସେଇ ସାଇଡରୁ କାଟିଦବ, ଏଇ ସାଇଡଟା କାଟିଦବ।
Happy anniversary.
Happy anniversary.
ବାବୁ ଆଉ Happy anniversary, happy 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 anniversary ବାବୁ ଆଉ ସିନୁ।
ନେ, ତୁ ଆଗ ଖା।
ସେ ଲୋକ ଏଇଠି ହେଇଛି ଯେତେବେଳେ।
ଏଇଠି ବସିଲେ ଫଟୋଟେ ଉଠେଇବା।
ରୁହ ରୁହ, ଭିଡ଼ିଓ କରୁଛି। ହଁ।
ତମ ଗୋଟେ ବାବୁ ଖୋଜି। ତମ ଗୋଟେ ବାବୁ ଖୋଜି ଯା। ହଉ, ପ୍ରଭୁ ଗତି ସେମିତି ତମ ଯୋଡ଼ି ସଲାମତ ରଖନ୍ତୁ। ସୀତାରାମ ସୀତାରାମ ଭଳିଆ ରୁହ ଯୋଡ଼ି ହେଇକି।
ନନା ଖୋଇଦବ।
ନନାଙ୍କୁ କହ, ମୁଁ ନାନୀଙ୍କୁ କହୁଛି।
ଆଉ ଗୋଟେ କାଟିଥା ଆଉ।
ନାନୀ, କମ୍ here. କଣ ନାନୀ ତମକୁ?
ମୁଁ ନନେଲେ ଅସୁବିଧା ହବନି, ମୁଁ ଅଧିକ।
ନିଅ ନିଅ, ରୋଜଟା ଦେଇଛି।
ଗୋଟେ ବସ, ଗୋଟେ
ଭେରି ନାଇସ୍।
ଗୋଟେ ଫଟୋ।
ମୁଁ ଖାଉଛି, ମୁଁ
ସେମିତି ଗୋଟେ ଫଟୋ ଉଠା।